ଓ ହାଏ, ନମସ୍କାର। ମୁଁ ରାକା, ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଟକା ରାକା ବ୍ଲଗକୁ। ଆଉ ଏବେ ଆମେ ଘରକୁ ଯିବା। ଉଠିକି ଆମେ ଜଗନ ଘରେ ଥିଲୁ ଏବେ, ଆଉ ଆମ ସେ ଫ୍ଲାଟ୍କୁ ଯିବା ଏବେ। ଫ୍ଲାଟ୍କୁ ଗଲେ ଟିକେ ବାଟରୁ ଟିକେ ମାଛ ଫାଛ ନେବା, ନେଇକି ଯିବା ଘରକୁ ଟିକେ। ଆଉ 2-3 ଦିନ ହେଲାଣି ଆସିକି ରହିଥିଲୁ, ଏବେ ଯାଉଛୁ। ଆଉ ଗଲେ ଆପଣମାନଙ୍କ ସହ କଥା ହେବି। ଆଉ କେନ୍ତା ଅଛ ଚେତେସ୍ତ ମାଡ଼ୁ। ଆଉ ଚାଲୁ, କେ ପର୍ଯ୍ୟନ୍ତ ଯାଉଛି ଯାଉ, କୋ ଯାଏଁ ଯାଉଛି ଯାଉ ସେମିତି। ଆଉ ଠିକ୍ ଅଛି, ଦେଖା ହେବ ବାଟରେ, କଥା ହେବା, ମାଛ ଦୋକାନରେ ଦେଖା ହେବ। ମାଛ ନେବା ଟିକେ, ମାଛ ନେବା। ଆଜି ଟିକେ ମାଛ ତରକାରୀ ଖାଇବା ପାଇଁ ଭାରି ଇଚ୍ଛା ଅଛି। ଆଜି ବି ସଣ୍ଡେ ଅଛି, ଆରାମସେ ବସିକି ଖାଇବା। ଆଉ ଆମେ ଏବେ ବାହାରିବୁ, ବାହାରି ସାରିଲା ପରେ ଆପଣଙ୍କ ସହ ମୁଁ କଥା ହେବି, ଆଗକୁ କଥା ହେବି। ଆଉ ଯାଇଥିଲୁ ହେରି, ଯାଇଥିଲୁ, ଗଲା ଭିତରେ ସେଠୁ ଅଧ ବାଟରେ ମନେ ପଡ଼ିଲା ପର୍ସଟା ଭୁଲି ଯାଇଛୁ। ପର୍ସଟା ସେଠୁ ମି ଭାଇଙ୍କର ସେ ପର୍ସଟା ଭୁଲି ଯାଇଛନ୍ତି, ସେ ଆଣିବାକୁ ଯାଇଛନ୍ତି ଏବେ ପର୍ସଟା। ଦେନ୍ ସେ ଉପରକୁ ଯିବେ, ପର୍ସଟା ନେଇକି ଆସିବେ। ପର୍ସଟା ଆଣିଲା ପରେ ପୁଣି ଯିବୁ। ଅଲରେଡ଼ି 2 କିଲୋମିଟର ପାଖାପାଖି ପଳେଇଥିଲୁ ଆମେ। ପୁଣି ମନେ ପଡ଼ିଲା, ସଡ଼ନ୍ ମନେ ପଡ଼ିଲା, କାରଣ ତାଙ୍କର ସେଥିରେ I card ହେରିକା ସବୁ ଅଛି ନା, ଅଫିସ୍ I card ହେରିକା, ଆଉ ପଇସା ବି ଅଛି, ATM ଫେଟିଏମ୍ ବଗେରା ଅଛି, ସବୁ ଜିନିଷ ଅଛି। ଦେନ୍ ପର୍ସଟା ସେ ଆଣିବା ପାଇଁ ଯାଇଛନ୍ତି ଉପରକୁ। ପର୍ସଟା ଆଣିକି ବାହାରିବୁ, ପୁଣି ମାଛ ଟିକେ ନେବା। ମାଛ ଦୋକାନକୁ ଯାଇଥିଲୁ, ମାଛ ଦୋକାନ ଅଧାରୁ ଫେରିକି ଆସିଲୁ, ମାଛ କିଣିଲୁ, ଫେରିକି ପଳେଇ ଆସିଲୁ। ଆଉ ଯାଇକି ମୁଁ ଆପଣଙ୍କ ସହ ମାଛ ଦୋକାନରେ କଥା ହେଉଛି।
ରେଡି ତ? ମାଡ଼ି ଚାଲ।
ଏଇଠୁ ନେବା, ଆଉ ଏଇ ଭାଇ ଦୋକାନରୁ ମାଛ ନେବା। ଚାଲ ଦେଖିବା ମାଛ କ'ଣ ଅଛି, ମାଛ କ'ଣ ଅଛି। ହଉ। ନେଇକି ଆସିଲୁ ଏବେ, ମାଛ ଟିକେ ଆଣିଲୁ, ଚିଙ୍ଗୁଡ଼ି ଟିକେ ଆଣିଲୁ। ଆଉ ଚିଙ୍ଗୁଡ଼ିଟା ଟିକେ ମସଲା ହେବ, ମାଛଟା ରାତିରେ ବେସର ହେବ। ମାଛଟା ଏକାବେଳେ ନେଇଗଲୁ, ରାତି ପାଇଁ ରଖିଦେବୁ। ଦେନ୍ ଆମ୍ବ ଟିକେ ଇଚ୍ଛା ହେଲା, ଆମ୍ବ ଟିକେ ଖାଇବା। ଆମ୍ବ ଟିକେ ଶସ୍ତା ଥିଲା, 100 ଟଙ୍କା କେଜି ଥିଲା। ଆଉ ଆମ୍ବ ଟିକେ ନେଲୁ। ଦେନ୍ ମୁଁ ଯାଇକି ରୁମ୍ରେ ଯାଇକି ରୋଷେଇ କଲାବେଳେ ଆପଣଙ୍କ ସହ କଥା ହେବି। ଏବେ ରୋଡ଼ରେ ଯାଉଛି ଡ୍ରାଇଭ୍ କରିକି ବ୍ରିଜ୍ ଉପରେ। ଆଉ ଭ୍ୟୁଟା ଦେଖିପାରୁଥିବେ ଆପଣ, ପୁରା ବଢ଼ିଆ ହେଇଛି। ଏପଟଟା ସିନେରୀ ଟାଇପ୍ର ଅଛି, ଆଉ ଏଇଟା ଓଭର ବ୍ରିଜ୍ଟା। ଆଉ ଯେମିତି ମେଟ୍ରୋ ଓଭର ବ୍ରିଜ୍ ହେଲା ଭଳିଆ ହେଇଛି, ବହୁତ ହାଇଟ୍ ରହିଛି। ଗୋଟେ ଲୋକ ଯଦି ଚାହିଁବ ସୁଇସାଇଡ଼୍ କରିବା ପାଇଁ, ଦେଖିଲେ ବଞ୍ଚିବନି ତଳେ ପଡ଼ିଲେ ବି। ହଁ। ଆଉ ଆପଣମାନେ ଭ୍ୟୁଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ଦବେଇବେ। ଆଉ ଗୁଟକା ରାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ମାଡ଼ି ଚାଲ।
ଦେଖିପାରୁଥିବେ, ଭିଡ଼ ଷ୍ଟାର୍ଟ ହେଇଗଲା, ଏଠି ଜାମ୍ ଷ୍ଟାର୍ଟ ହେଇଗଲା। ଏଇଟା ଓଭର ବ୍ରିଜ୍, ଓଭର ବ୍ରିଜ୍ ଉପରେ ବି ଏତେ ଜାମ୍। ଦେଖିପାରୁଥିବେ, ପ୍ରବଳ ଗାଡ଼ି ହେଲା। କେଉଁଠି ଗୋଟେ କ'ଣ ହେଇଛି ବୋଧେ ମେ ବି ଆଗରେ। ଏଇଟା ହେନୁର, ହେନୁର ପାଖାପାଖି ହେଇଗଲାଣୁ, ହେନୁର ପାଖାପାଖି।
Welcome to Bangalore.
ହଁ।
Welcome to Bangalore. ଏମିତି ଜାମ୍ ଏନି ଟାଇମ୍।
ହଁ ବା, ଏନି ଟାଇମ୍ ଜାମ୍, ପୁରା ସବୁବେଳେ ଜାମ୍ ରହୁଛି। ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଟେ କାର୍ ବାଲାଟା ବାଡ଼େଇ ଦେଇଥିଲା ଅଟୋ ବାଲାକୁ, କି ଅଟୋ ବାଲା ମେ ବି କାର୍ ବାଲାକୁ ବାଡ଼େଇଥିଲା। ଖଣ୍ଡିଆ ଖାବରା ହେଇକି ଠିଆ ହେଇଛନ୍ତି। ମେ ବି ସେଠି ପୋଲିସ ଆସିବ, ପୋଲିସ ଆସିଲା ପରେ ଯାହା ସମାଧାନ ହେବ। ସେଥିପାଇଁ ଭିଡ଼ ଥିଲା। ଗୋଟେ ଗାଡ଼ିଟାକୁ ସାଇଡ଼୍ କରିକି ତ କଥା ହେବ ନା, ରୋଡ଼ ଉପରେ ଥୋଇକି କଥା ହେଉଛନ୍ତି। ଏପଟେ ରୋଡ଼ ଜାମ୍ ହେଲାଣି, କାହାର କ'ଣ କାମ ଅଛି ସେଇଟା ଦେଖିବାର ନାହିଁ। ନିଜେ ଆକ୍ସିଡେଣ୍ଟ କରିକି ନିଜେ ସେଠି ରୋଡ଼ଟାକୁ ଜାମ୍ କରିବାଟା କ'ଣ ଏଇଟା ଠିକ୍? ଏବେ ଏଇଟା ବି ସେମିତି ହେବ, କାରଣ ଏଠି ଯେହେତୁ ଜାମ୍ ଏରିଆ, ଏଠି ବି କେହି କାହାକୁ ମାନୁନାହାନ୍ତି। ଏଠି ଟୋଟାଲ୍ ସବୁ ପାଇଁ ଆମେ ହେନୁରରେ ପହଞ୍ଚିଗଲୁ। ସେ ଜାମ୍ କ୍ରସ୍ କରିକି ଏବେ ହେନୁରରେ ପହଞ୍ଚିଲୁ। ହେନୁର ମାର୍କେଟଟା ଏଇଟା। ଆଉ ଏଠି ଏତେ ଭିଡ଼ ନାହିଁ, ତଥାପି ଟିକେ ଗହଳି ଅଛି, ଚଳିବ। ଯେମିତି ଗାଡ଼ି ଯିବା କଥା ଯାଉଛି। ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେନୁରର ଗୋଲେଇ ଛକଟା, ହେନୁର ରାଉଣ୍ଡ ଛକଟେ। ରାଇଟ୍କୁ ଗଲେ ପଡ଼ିବ ହ୍ୱାଇଟ୍ ଫିଲ୍ଡ, ଆଉ ସିଧା ଗଲେ ଏୟାରପୋର୍ଟ। ଆଉ ଆମେ ତ ସିଧା ଯିବନି, ଆମେ ଏୟାରପୋର୍ଟ ଆଡ଼େ ହିଁ ଯିବା।
ନା।
ଆଉ ହଉ, ଏଇଟା ଏୟାରପୋର୍ଟ ରୋଡ଼ଟା, ଦେନ୍ ଏଇଟା ହେବାଲ ରୋଡ଼ଟା।
ଏପଟେ ଏୟାରପୋର୍ଟ। ନା, ହେବାଲ ରୋଡ ସେପଟ।
ଓ, ସେପଟେ। ଏଇଟା କ'ଣଟା?
ଏଇଟା ହଉଛି ଆମ ରୁମ୍ ଆଡ଼କୁ।
ଏଇଟା କେଉଁ ଜାଗା?
ଏଇଟା ଗାଁ, ଆରଟି ନଗର।
ଓ, ଏଇଟା ଆରଟି ନଗର ରୋଡ଼ଟା। ଏଇଟା ଆମେ ଯୁଆଡ଼େ ଯିବୁ, ଏଇଟା ଆରଟି ନଗର। ଆମେ ରହୁଛୁ, କହିବି ପରେ କହିବି ଆପଣଙ୍କୁ। ହଁ, ମୁଁ ଏବେ ଆପଣଙ୍କୁ କହିବିନି ମୁଁ କେଉଁଠି ରହୁଛି। ଧୀରେ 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 ଜାଣିବେ ମୁଁ କେଉଁଠି ରହୁଛି। ହେଲା, ଏଇଟା ଆରଟି ନଗର ରୋଡ଼। ଆମେ ପହଞ୍ଚିଗଲୁ ରୁମ୍ରେ। ସବୁ ଜିନିଷ ପତ୍ର ନେଇ ଆସିଛୁ, ଆଳୁ, ପିଆଜ, ଏଇଟା ମାଛ ଅଛି, ଆ ଭିତରେ ସବୁ ଅଛି। ପହଞ୍ଚି ଯାଇଛୁ। ଏବେ ଯିବା ରୁମ୍ ଭିତରେ କଥା ହେବା ଆପଣଙ୍କ ସହ। ଆରେ
ରେଡି ତ?
ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ତରକାରୀ ହେବ। ଚିଙ୍ଗୁଡ଼ିଟା ତରକାରୀ ହେବ, ଆଉ ଟିକେ ଭଲସେ ଭାଜିଦେବା। ଚିଙ୍ଗୁଡ଼ି ଭଜା ସରିଗଲା, ଏବେ ମାଛ ଭଜା। ପିଆଜ ବି କଟା ହେଇଗଲାଣି ଅଧା। ମାଛଟା ଏଠି ଭାଜିବା। ତେଲ ପକେଇବା କଡ଼େଇରେ ମାଛଟା ଭାଜିବା ପାଇଁ। କିଛି ସମୟ ଛାଡ଼ିଦେବା, ତେଲଟା ଟିକେ ଗରମ ହବ ଭଲସେ। ଚିଙ୍ଗୁଡ଼ି ଭଜା ହେଇଛି, ଚିଙ୍ଗୁଡ଼ିଟା ତରକାରୀ ହେବ। ମାଛଟା ରାତିକି ରହିବ। ରାତି ରହିଲେ ସୋରିଷ ବେସର ଦେଇ ମାଛଟା ଟିକେ କରିବା, ଖାଇବା। ଏବେ ଚିଙ୍ଗୁଡ଼ି ପାଇଁ ମସଲାଟା କରିବା। ମସଲାଟା କରିସାରିବା, ଗୁଜୁରାତି ପକାଇ ଦେଇଛେ, କଞ୍ଚା ଲଙ୍କା, ଏବେ ପିଆଜଟା ପକାଇବା। ତିନିଟା ହେଇଗଲାଣି। ପିଆଜଟାକୁ ଭଲ ପୁରା ବ୍ରାଉନ୍ କରିକି କରିବା। ବ୍ରାଉନ୍ କରିକି କଲେ ମସଲାଟା ଭଲସେ ହେବ, ସିଝିବ ପିଆଜଟା ଭଲସେ। ମସଲା ଅଧା ଅଧି ହେଇଗଲାଣି ଚିଙ୍ଗୁଡ଼ି ମସଲାଟା। ଆଉ ଟିକେ ହେବ, ଆଉ 5-10 ମିନିଟ୍ ଲାଗିବ ଚିଙ୍ଗୁଡ଼ି ମସଲାଟା ହେବା ପାଇଁ। ଟିକେ ଭଲସେ ଟିକେ ଚିଙ୍ଗୁଡ଼ି ମସଲାଟା କଷେଇଲେ ଟିକେ ଭଲ ଲାଗିବ ଚିଙ୍ଗୁଡ଼ି ମସଲାଟା। ପାଣି ମଗେଇଲା।
पानी तो सबसे मंगाया ना।
ରେଡି ତ? ମାଡ଼ି ଚାଲ।